ତ ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସୁଶାନ୍ତ ସ୍ୱାଗତ ଜଣାଉଛି ମୋର ଆଉ ଗୋଟେ ନୂଆ ଭିଡ଼ିଓକୁ। ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓଟିକୁ ଲାଇକ୍ କରିବେ, ଚ୍ୟାନେଲକୁ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍ଟିକୁ ବଜାଇ ଦେଇ ଅଲ୍ ନୋଟିଫିକେସନକୁ ଅନ୍ କରିନେବେ। ଦେନ୍ ଚାଲନ୍ତୁ, ଆଜିର ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଜିମେଲ୍ ଆଇଡି ବା ଗୁଗୁଲ୍ ଆଇଡି କେମିତି କ୍ରିଏଟ୍ କରିବା ବା ଗୁଗୁଲ୍ ଆଇଡିଟି କ'ଣ ବା କେଉଁଠି ଲାଗିଥାଏ, ମୁଁ ଆପଣମାନଙ୍କୁ ଏଇ ଭିଡ଼ିଓରେ ସବୁକିଛି ଡିଟେଲ୍ସରେ ବତେଇବି। ଆପଣମାନେ ମୋ କଥା ଶୁଣି ହସୁଥିବେ, କାରଣ ଆପଣମାନେ ଗୁଗୁଲ୍ ଆଇଡି ବା ଜିମେଲ୍ ଆଇଡି ତିଆରି କରା ଶିଖିଛନ୍ତି। ଆପଣମାନେ ଏଇ କଥା ଜାଣିନାହାନ୍ତି, ଆମ ଓଡ଼ିଶାର ଏମିତି ବି କିଛି ଲୋକ ଅଛନ୍ତି, ଏଇ 5Gର ଜମାନାରେ ଗୁଗୁଲ୍ ଆଇଡି କ'ଣ ବା ମେଲ୍ ଆଇଡି କ'ଣ ଜାଣିନାହାନ୍ତି, କେମିତି ତାକୁ କ୍ରିଏଟ୍ କରାଯିବ ସେ କଥା ବି ସେମାନେ ଜାଣିନାହାନ୍ତି। ସେଥିପାଇଁ ମୁଁ ଓଡ଼ିଆରେ ଆମ ଓଡ଼ିଶାର ଲୋକମାନଙ୍କ ପାଇଁ ମୁଁ ଏଇ ଭିଡ଼ିଓ ବନାଉଛି। ଯେଉଁମାନେ ଗୁଗୁଲ୍ ଆଇଡି ବା ମେଲ୍ ଆଇଡି କ୍ରିଏଟ୍ କରିବା ଜାଣିଛନ୍ତି, ଦୟାକରି ଏଇ ଭିଡ଼ିଓକୁ ସ୍କିପ୍ କରିପାରନ୍ତି। ଦେନ୍ ଆପଣମାନେ ଯଦି ଗୋଟେ ଓଡ଼ିଆ ବା ଓଡ଼ିଶାରୁ ହେଇଥିବେ, ଆପଣମାନେ କେଉଁ ଜାଗାରୁ ମୋ ଭିଡ଼ିଓ ଦେଖୁଛନ୍ତି, ଭିଡ଼ିଓରେ କମେଣ୍ଟ କରିବେ। ଦେନ୍ ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଦେନ୍ ଭିଡ଼ିଓରେ ନୂଆ ଆସିଥିଲେ ଭିଡ଼ିଓଟିକୁ ଲାଇକ୍ କରିବେ, ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍ଟିକୁ ବଜାଇ ଦେଇ ଅଲ୍ ନୋଟିଫିକେସନକୁ ଅନ୍ କରିନେବେ। ଦେନ୍ ଚାଲନ୍ତୁ, ମୋବାଇଲର ସ୍କ୍ରିନ୍କୁ ଯିବା।
ଦେନ୍ ଆପଣମାନଙ୍କ ସାମ୍ନାରେ ମୁଁ ଗୋଟେ ଗୁଗୁଲ୍ ଆଇଡି ଦେଖାଉଛି, ଦେଖିପାରୁଥିବେ ଆପଣମାନେ। ଏଇଟା ହେଉଛି ଗୋଟେ ଗୁଗୁଲ୍ ଆଇଡି ବା ଜିମେଲ୍ ଆଇଡି ମଧ୍ୟ କହିପାରନ୍ତି। ପ୍ରଥମେ ତ ଏହାର ୟୁଜ୍ ବିଷୟରେ ମୁଁ କହୁଛି, କେଉଁଠି କେଉଁଠି ଏହାକୁ ବ୍ୟବହାର କରାଯାଏ। ପ୍ରଥମେ ତ ଆପଣମାନେ ଯଦି ଗୋଟେ ନୂଆ ଫୋନ୍ ଆଣୁଛନ୍ତି, ସେଥିରେ ଫାଷ୍ଟ ଜିମେଲ୍ ଆଇଡି ବା ଗୁଗୁଲ୍ ଆଇଡି ଲଗ୍ଇନ୍ କରିବା ପାଇଁ ପଡ଼ିଥାଏ। ଦେନ୍ ଲଗ୍ଇନ୍ କଲା ପରେ ଆମ ଫୋନ୍ଟି ଅନ୍ ହୋଇଥାଏ। ଦେନ୍ କିଛି କିଛି ଫୋନ୍ରେ ଗୁଗୁଲ୍ ଆଇଡି ଦରକାର ହୁଏ ନାହିଁ, ସେ ଫୋନ୍ ଅଟୋମେଟିକାଲି ଅନ୍ ହୋଇଯାଇଥାଏ। ଦେନ୍ ଆଉ କେଉଁଠି କେଉଁଠି ବ୍ୟବହାର ହୋଇଥାଏ? ଯେମିତିକି ଆମ ଫୋନ୍ରେ ପ୍ଲେ ଷ୍ଟୋର୍ ବ୍ୟବହାର କରିଥାଉ ବା ୟୁଟ୍ୟୁବ୍ ଲଗ୍ଇନ୍ କରିଥାଉ ଏଇ ଜିମେଲ୍ ଆଇଡି ବା ଗୁଗୁଲ୍ ଆଇଡି ସାହାଯ୍ୟରେ। ତାପରେ ଆଉ କୌଣସି ଆପ୍ଲିକେସନ୍ ବି ଏଇ ଜିମେଲ୍ ଆଇଡି ଦ୍ୱାରା ଲଗ୍ଇନ୍ ହେଇଥାଏ। ଆଉ କେଉଁଠି ବ୍ୟବହାର କରିଥାଏ? ଯେମିତିକି ଆମ ଫୋନ୍ରେ ନମ୍ବରଟିକୁ ସେଭ୍ କରିବା ମାତ୍ରକେ ଯଦି ଆମେ ସେଇ ମେଲ୍ ଆଇଡ଼ିକୁ ସିଲେକ୍ଟ କରି ନମ୍ବରଟିକୁ ସେଭ୍ କରୁଛୁ, ତାହେଲେ ସେଇ ନମ୍ବର ଆମେ ସବୁଦିନ ପାଇଁ ପାଇପାରିବା, ଜମା ବି ନମ୍ବରଟି ହଜିବ ନାହିଁ। ଦେନ୍ ଆଉ କ'ଣ ଫାଇଦା ପାଇପାରିବା? ଯେମିତିକି ଆମ ଫୋନ୍ଟି ହଜିଗଲେ, ଆମ ଫୋନ୍ଟି ଚୋରି ହେଇଗଲେ, ଆମେ ତା'ର ଲୋକେସନ୍କୁ ଫାଇଣ୍ଡ କରିପାରିବା ମେଲ୍ ଆଇଡି ସାହାଯ୍ୟରେ। ହଁ, ଏଇଠି ଆପଣମାନଙ୍କୁ ମୁଁ ଗୋଟେ କଥା କହି ରଖିବି, ଆପଣମାନଙ୍କର ଯେଉଁ ମେଲ୍ ଆଇଡ଼ିର ପାସୱାର୍ଡ଼ କେବେ ବି ଭୁଲରେ କାହାକୁ ସେୟାର କରିବେ ନାହିଁ କିମ୍ବା ସେ ପାସୱାର୍ଡ଼ଟିକୁ କେବେ ବି ହଜିବେ ନାହିଁ। ଯଦି ସେଇ ପାସୱାର୍ଡ଼ଟିକୁ ଆପଣ ସେୟାର କରିଦେଉଛନ୍ତି କାହାକୁ ବା ହଜେଇ ଦେଉଛନ୍ତି, ତାହେଲେ ଆପଣମାନଙ୍କ ଫୋନ୍ର ଡାଟା ଲସ୍ ହୋଇଯାଇପାରେ ବା ଆପଣମାନଙ୍କର ଯେଉଁ ନମ୍ବର ସେଭ୍ କରିଥିବେ ମେଲ୍ ଆଇଡ଼ିରେ, ସେଇ ନମ୍ବର ଆପଣମାନଙ୍କୁ ଆଉ ନ ମିଳିପାରେ। ଦେନ୍ ଆଉ କେଉଁଠି ବ୍ୟବହାର କରାଯାଇଥାଏ ମେଲ୍ ଆଇଡି ବା ଗୁଗୁଲ୍ ଆଇଡି? ଯେମିତିକି ପିଲାଙ୍କ ଫର୍ମ ଫିଲ୍ଅପ୍ ବେଳେ ଆପଣମାନଙ୍କୁ ମେଲ୍ ଆଇଡ଼ିଟି ଦେବା ପାଇଁ ପଡ଼ିଥାଏ। ଏହି ମେଲ୍ ଆଇଡି ସାହାଯ୍ୟରେ ବା ଗୁଗୁଲ୍ ଆଇଡି ସାହାଯ୍ୟରେ ଆମେ କାହାକୁ ହ୍ୱାଟ୍ସଅପ୍ ଭଳି ମେସେଜ୍ ବି କରିପାରିବା ବା କିଛି ଫାଇଲ୍ ବି ସେୟାର କରିପାରିବା। ଦେନ୍ ଏବେ ଚାଲନ୍ତୁ, ମୁଁ ଗୋଟେ ନୂଆ ଫୋନ୍ ଆଣିବି ଏବଂ ଗୋଟିଏ ପୁରୁଣା ଫୋନ୍ ଆଣିବି, ଏଥିରେ କେମିତି ମେଲ୍ ଆଇଡ଼ିଟି କ୍ରିଏଟ୍ କରିବା ବା ନୂଆ ମେଲ୍ ଆଇଡି କେମିତି ଓପନ୍ କରିବା, ମୁଁ ଆପଣମାନଙ୍କୁ ଶିଖେଇବି।
ଏବେ ଚାଲନ୍ତୁ, ଗୋଟିଏ ପୁରୁଣା ଫୋନ୍ରେ କେମିତି ଗୋଟେ ନୂଆ ଗୁଗୁଲ୍ ଆକାଉଣ୍ଟ କ୍ରିଏଟ୍ କରିବା। ଦେନ୍ ପ୍ରଥମେ ଆପଣ କ'ଣ କରିବେ? ପ୍ଲେ ଷ୍ଟୋରଟିକୁ ଓପନ୍ କରିନେବେ। ପ୍ଲେ ଷ୍ଟୋରଟିକୁ ଓପନ୍ କରି ଦେନ୍ ଏହାପରେ କ'ଣ କରିବେ? ଏଠି ଦେଖନ୍ତୁ, ଗୁଗୁଲ୍ ଆକାଉଣ୍ଟର ଲୋଗୋଟି ଏଠି ଶୋ କରୁଛି, ସେଥିରେ କ୍ଲିକ୍ କରିନେବା। କ୍ଲିକ୍ କଲା ପରେ ଏଠି ଦେଖିପାରୁଥିବେ ଆପଣମାନେ, ମୋର ପୁରୁଣା ଗୁଗୁଲ୍ ଆଇଡ଼ିଟି ଏଠି ଶୋ କରୁଛି। ଏଠି ବର୍ତ୍ତମାନ ମୁଁ ଗୋଟେ ନୂଆ ଗୁଗୁଲ୍ ଆକାଉଣ୍ଟ ଯେହେତୁ କ୍ରିଏଟ୍ କରିବି, କେମିତି କରିବି? ଦେଖନ୍ତୁ, ଏଠି ଗୋଟେ ଚିହ୍ନ ଆସୁଛି, ସେଥିରେ କ୍ଲିକ୍ କରିନେବି। ସେଥିରେ କ୍ଲିକ୍ କଲା ପରେ ଏଡ଼୍ ଏନଦର ଆକାଉଣ୍ଟ, ସେଥିରେ କ୍ଲିକ୍ କରିନେବେ। ସେଥିରେ କ୍ଲିକ୍ କଲା ପରେ ଦେଖନ୍ତୁ, ଚେକିଂ ଇନଫୋ ଆସୁଛି। ଇନଫୋ ଆସିଲା ପରେ ଏଠି ଆପଣମାନଙ୍କର ଲକ୍ ସ୍କ୍ରିନ୍ ପାସୱାର୍ଡ଼ଟି ମାଗିବ। ପାସୱାର୍ଡ଼ଟିକୁ ଟାଇପ୍ କରି ଏଣ୍ଟର କରିଦେବେ। ଏଣ୍ଟର କଲା ପରେ ଦେନ୍ ଦେଖନ୍ତୁ, ଏଇଠି ଆପଣମାନଙ୍କୁ କ'ଣ କରିବାର ଅଛି? କ୍ରିଏଟ୍ ଆକାଉଣ୍ଟରେ କ୍ଲିକ୍ କରିଦେବାର ଅଛି। କ୍ରିଏଟ୍ ଆକାଉଣ୍ଟରେ କ୍ଲିକ୍ କଲା ପରେ ଏଇଠି ଫର୍ my self ଆସୁଛି, then to manage my business ଏଠି ଆସୁଛି, ଦୁଇଟି ଅପସନ୍ ଆସୁଛି। ଦେନ୍ ଏଇଠି ଆମକୁ କ'ଣ କରିବାର ଅଛି? ଫର୍ ମାଇ ସେଲ୍ଫରେ କ୍ଲିକ୍ କରିଦେବାର ଅଛି। ଯେହେତୁ ମୁଁ ନିଜର ଆକାଉଣ୍ଟଟି କ୍ରିଏଟ୍ କରିବା ପାଇଁ ଚାହୁଁଛି, ସେଥିପାଇଁ ମାଇ ସେଲ୍ଫରେ କ୍ଲିକ୍ କଲି। ଦେନ୍ ଏଇଠି ଆପଣମାନଙ୍କୁ ମୁଁ ଗୋଟେ କଥା କହି ରଖୁଛି, ଗୋଟିଏ ନୂଆ ଫୋନ୍ରେ ବାସ୍ କିଛିଟା ଷ୍ଟେପ୍ ଚେଞ୍ଜ ଥାଏ। ଦେନ୍ ଆମେ ଏଇଠୁ କ'ଣ କରିବା? ଏଇ ଭିଡ଼ିଓକୁ ପୋଜ୍ କରି ବର୍ତ୍ତମାନ ନୂଆ ଫୋନ୍କୁ ଯିବା। ନୂଆ ଫୋନ୍ରେ ଏଇ ଷ୍ଟେପ୍ ଯାଏ ଭିଡ଼ିଓକୁ କଣ୍ଟିନ୍ୟୁ କରିବା। ଦେନ୍ ଧରି ନିଅନ୍ତୁ, ଏଇଟା ମୋର ଗୋଟେ ନୂଆ ଫୋନ୍। ପ୍ରଥମେ କ'ଣ କରିବେ ଆପଣମାନେ? ପ୍ଲେ ଷ୍ଟୋରଟିକୁ ଓପନ୍ କରିବେ। ପ୍ଲେ ଷ୍ଟୋର ଏଇଟା ଜାଣିଛନ୍ତି ଆପଣମାନେ ସମସ୍ତେ। ଦେନ୍ ଏଇଠି ଆପଣମାନେ କ'ଣ କରିବେ? ସାଇନ୍ ଇନ୍ କରିବେ। କ୍ଲିକ୍ କଲା ପରେ ଚେକିଂ ଇନଫୋ ଆସୁଛି। ଏଠି ତଳେ କୋଣରେ ଆସୁଛି, ଦେଖୁଛନ୍ତି ଆପଣମାନେ, କ୍ରିଏଟ୍ ଆକାଉଣ୍ଟ ଯେଉଁ ଆସୁଛି, ସେଥିରେ କ୍ଲିକ୍ କରିନେବେ। ତିନୋଟି ଅପସନ୍ ଆସୁଛି, for myself, for my child, to manage my business। ଏଇଠି ଆପଣମାନେ କ'ଣ ଦେବାକୁ ଚାହୁଁଛନ୍ତି? ଏଇଟା ନିଜ ଗୁଗୁଲ୍ ID ଖୋଲିବା ପାଇଁ ଚାହୁଁଛନ୍ତି, ମାଇ ସେଲ୍ଫରେ କ୍ଲିକ୍ କରିପାରିବେ। ଯଦି ଆପଣଙ୍କର ପିଲାଙ୍କର ମେଲ୍ ଆଇଡ଼ିଟି କ୍ରିଏଟ୍ କରିବା ପାଇଁ ଚାହୁଁଛନ୍ତି ବା ଖୋଲିବା ପାଇଁ ଚାହୁଁଛନ୍ତି, ଦେନ୍ ମାଇ ଚାଇଲ୍ଡ କରିପାରିବେ। ଦେନ୍ ମ୍ୟାନେଜ୍ ମାଇ ବିଜନେସ୍, ଆପଣମାନଙ୍କର ଯଦି କିଛି ବିଜନେସ୍ ରିଲେଟେଡ଼୍ ଗୁଗୁଲ୍ ID create କରିବା ପାଇଁ ଚାହୁଁଛନ୍ତି, ସେଥିରେ କ୍ଲିକ୍ କରି ଗୁଗୁଲ୍ ଆଇଡ଼ିଟି ଖୋଲିପାରିବେ। ଦେନ୍ ମୋର ଯେହେତୁ ମୁଁ ନିଜେ ଗୁଗୁଲ୍ ଆଇଡ଼ିଟି ଖୋଲୁଛି, ସେଥିପାଇଁ ମାଇ ସେଲ୍ଫରେ କ୍ଲିକ୍ କରିଦେଉଛି। ମାଇ ସେଲ୍ଫରେ କ୍ଲିକ୍ କଲା ପରେ ଦେନ୍ ଆପଣମାନେ ଜାଣିପାରୁଥିବେ, ପୁରୁଣା ଫୋନ୍ରେ ଆମେ ଏଇ ଷ୍ଟେପ୍ ଯାଏ ଆସିଥିଲୁ। ଦେନ୍ ଏଇଠୁ ପୁରୁଣା ଫୋନ୍ରେ ବି ସେମ୍ ରହିବ ପ୍ରୋସେସ୍ ଏବଂ ନୂଆ ଫୋନ୍ରେ ବି ସେମ୍ ରହିବ। ଏଠି ଆପଣଙ୍କର ଫାଷ୍ଟ ନେମ୍ ଏବଂ ଲାଷ୍ଟ ନେମ୍କୁ ଦେଇଦେବାର ଅଛି। ଦେନ୍ ନେକ୍ସଟ କରିନେବାର ଅଛି। ଦେନ୍ ନେକ୍ସଟ କଲା ପରେ ଏଠି ଆପଣଙ୍କର ଡେଟ୍ ଅଫ୍ ବାର୍ଥ ଦେଇଦେବେ। ପ୍ରପର୍ ଡେଟ୍ ଅଫ୍ ବାର୍ଥ ଦେଇପାରନ୍ତି, କିଛି ସେମିତି ପ୍ରୋବ୍ଲେମ୍ ନାହିଁ। ନହେଲେ ଅନ୍ୟ କିଛି ଡେଟ୍ ଦେଇପାରିବେ। ଏଇଠି ଆପଣଙ୍କର ଜେଣ୍ଡରଟିକୁ ସିଲେକ୍ଟ କରିନେବେ। ଯେହେତୁ ମୁଁ ମେଲ୍ ଅଛି, ସେଥିପାଇଁ ମେଲ୍ ସିଲେକ୍ଟ କରି ନେଉଛି। ଦେନ୍ ତାପରେ ନେକ୍ସଟ କରିନେବେ। ନେକ୍ସଟ କଲା ପରେ ଏଇଠି ଦେଖନ୍ତୁ, ଗୁଗୁଲ୍ ଅଟୋମେଟିକାଲି ତା ତରଫରୁ କିଛି ID ଆପଣମାନଙ୍କୁ ସଜେଷ୍ଟ କରୁଛି। ଆମକୁ କ'ଣ କରିବାର ଅଛି? ଆମର ନିଜସ୍ୱ ID create କରିବାର ଅଛି। ଏଇଠି କ'ଣ କରିବେ? Create your own Gmail address ଯେଉଁ ଅଛି, ସେଥିରେ କ୍ଲିକ୍ କରିବେ। ସେଥିରେ କ୍ଲିକ୍ କଲା ପରେ ଆପଣମାନଙ୍କୁ ଏଠି ଆପଣଙ୍କର ହିସାବରେ ଆଇଡ଼ିଟି ତିଆରି କରିପାରିବେ। ଯେମିତିକି ମୋ ନାମ ସୁଶାନ୍ତ କିମ୍ବା ଟାଇଟେଲକୁ ନେଇ ଆପଣମାନେ ଗୁଗୁଲ୍ ଆଇଡ଼ିଟି ତିଆରି କରିପାରିବେ। ଦେନ୍ ଦେଖନ୍ତୁ, ମୁଁ ସୁଶାନ୍ତ 123 କରି ନେକ୍ସଟ କଲା ମାତ୍ରକେ ଦେଖନ୍ତୁ, ଏଠି ଗୁଗୁଲ୍ କହୁଛି ଯେ ଆପଣଙ୍କର ଆଇଡ଼ିଟି ଆପଣମାନେ ବନେଇବା ପାଇଁ ଟ୍ରାଏ କରୁଛନ୍ତି, ସେ ଆଇଡ଼ିଟି ଅନ୍ୟ କେହି ବ୍ୟବହାର କରିସାରିଛନ୍ତି। ଦେନ୍ ମୁଁ ଆଉ କିଛି ଏଥିରେ ଏଡ଼ିଟ୍ କରିନେଉଛି। ଏହାପରେ ନେକ୍ସଟ କରିବା। ନେକ୍ସଟ କଲା ପରେ ନେଇଗଲା। ଦେନ୍ ତାପରେ କ'ଣ କରିବେ? ଏଠି ଆପଣମାନଙ୍କର ପାସୱାର୍ଡ଼ଟି କ୍ରିଏଟ୍ କରି ନେବେ। ପାସୱାର୍ଡ଼ଟି କେମିତି କ୍ରିଏଟ୍ କରିବେ? ଯେମିତି ଟିକେ କଷ୍ଟଲି ପାସୱାର୍ଡ଼ ହେଇଥିବ, ଯାହାକୁ ଆପଣ ବି ମନେ ରଖିପାରିବେ, ସେଇଭଳି ପାସୱାର୍ଡ଼ ଆପଣ ଏଠି ଦେଇଦେବେ। ଦେନ୍ ବର୍ତ୍ତମାନ ମୁଁ ପାସୱାର୍ଡ଼ଟି ଏଠି ମୁଁ ଭରି ନେଇଛି। ଏମିତିକା ପାସୱାର୍ଡ଼ ୟୁଜ୍ କରିଛି, ଶୋ କରିଦେଉଛି। ଏଇଭଳି ପାସୱାର୍ଡ଼ ଆପଣମାନେ ବି ଦେଇପାରିବେ। ଦେନ୍ ନେକ୍ସଟ କରିନେବା। ଦେନ୍ ଏଠି ଆପଣମାନେ ଏଡ଼୍ ଫୋନ୍ ନମ୍ବର କରିପାରିବେ। ମାନେ ଗୁଗୁଲ୍ ଆଇଡ଼ିରେ ଯଦି ଆପଣମାନେ ଫୋନ୍ ନମ୍ବରଟି ଏଡ଼୍ କରୁଛନ୍ତି, ଆପଣମାନଙ୍କର ଗୁଗୁଲ୍ ଆଇଡ଼ିରେ ଯେଉଁ ପାସୱାର୍ଡ଼ ଦେଇଥିବେ, ଯଦି କେବେ ପାସୱାର୍ଡ଼ଟି ଭୁଲି ଯାଉଛନ୍ତି, ତାହାକୁ ରିସେଟ୍ ମଧ୍ୟ କରିପାରିବେ। ଦେନ୍ ଆହୁରି ବହୁତ କିଛି ସୁବିଧା ପାଇପାରିବେ। ଦେନ୍ ଯେକୌଣସି ଟାଇମ୍ରେ ଆପଣମାନଙ୍କର ଫୋନ୍ଟି ବି ଯଦି ହଜିଯାଉଛି, ଗୁଗୁଲ୍ ଆଇଡ଼ିରେ ଯେଉଁ ଫୋନ୍ ନମ୍ବର ଦେଇଥିବେ, ତା ସାହାଯ୍ୟରେ ଆପଣମାନଙ୍କର ଫୋନ୍ଟିକୁ ବି ଖୋଜି ପାଇପାରିବେ। ଦେନ୍ ଆପଣ ଯଦି ଗୁଗୁଲ୍ ଆଇଡ଼ିରେ ଫୋନ୍ ନମ୍ବରଟିକୁ ଏଡ଼୍ କରିବା ପାଇଁ ଚାହୁଁଛନ୍ତି, କ'ଣ କରିବେ? ତଳମୁହାଁ ସ୍କ୍ରୋଲ୍ କରିବେ। ମୋର୍ ଅପସନ୍ରେ ଯାଇ ଏଠି ଦେଖନ୍ତୁ, "Add my phone number for account security only", ଏଥିରେ କ୍ଲିକ୍ କରି ଆପଣମାନେ ଗୁଗୁଲ୍ ଆଇଡ଼ିରେ ଫୋନ୍ ନମ୍ବରଟିକୁ ଏଡ଼୍ କରିପାରିବେ। ଦେନ୍ ଡନ୍ କଲା ପରେ ଏହାପରେ କ'ଣ କରିବେ? ଫୋନ୍ ନମ୍ବରଟିକୁ ଏଡ଼୍ କରି ନେକ୍ସଟ କରିପାରିବେ। ଯେହେତୁ ମୋ ପାଖରେ କିଛି ଫୋନ୍ ନମ୍ବର ନାହିଁ, ମୋର ସବୁ ନମ୍ବର ଗୁଡ଼ିକ ଗୁଗୁଲ୍ ଆଇଡ଼ିରେ ଏଡ଼୍ କରିସାରିଛି, ସେଥିପାଇଁ ମୁଁ ଏଠି ସ୍କିପ୍ କରୁଛି। ସ୍କିପ୍ କଲା ପରେ ଦେଖିପାରୁଥିବେ ଆପଣମାନେ, ଏଇଠି ମୋର ଗୁଗୁଲ୍ ଆଇଡ଼ିଟି ଆସିଯାଇଛି। ଦେନ୍ ନେକ୍ସଟ କରିନେବେ। ନେକ୍ସଟ କଲା ପରେ ଆପଣମାନେ ଏହାକୁ ରିଡ୍ କରିପାରିବେ। ଗୁଗୁଲ ବିଷୟରେ ଏଠି ଲେଖାଯାଇଛି। ଏହାକୁ ରିଡ୍ କଲେ ଭିଡ଼ିଓର ଟାଇମ୍ ଅଧିକା ହେଇଯିବ। ତାପରେ କ'ଣ କରିବେ? ମୋର୍ ଅପସନ୍ରେ ଯାଇ
କିଛି ସେଟିଂ ଅଛି, ତାକୁ ଚେକ୍ କରିପାରିବେ।
ଦେନ୍ କ'ଣ କରିବେ? I agree option ଆସୁଛି, ସେଥିରେ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଏଇଟା ହେଉଛି ଆମର ଲାଷ୍ଟ ଷ୍ଟେପ୍। ଏହାପରେ ଆମର ଗୁଗୁଲ୍ ID ବା ମେଲ୍ ID ଟି କ୍ରିଏଟ୍ ହେଇଯିବ। ଦେନ୍ ଆମେ ଆକ୍ସେପ୍ଟ କରିନେବା। ଆକ୍ସେପ୍ଟ କଲା ପରେ ଦେଖିପାରୁଥିବେ, ଆପଣମାନଙ୍କ ସାମ୍ନାରେ ମୁଁ ଗୋଟେ ନୂଆ ଗୁଗୁଲ୍ ଆକାଉଣ୍ଟ କ୍ରିଏଟ୍ କରିସାରିଛି।
ଦେନ୍ ମୁଁ ଆଶା କରୁଛି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍ କରିବେ। ଚ୍ୟାନେଲକୁ ଯଦି ନୂଆ ଆସିଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ପାଖରେ ଥିବା ବେଲ୍ ଆଇକନ୍ଟିକୁ ବଜାଇ ଦେଇ ଅଲ୍ ନୋଟିଫିକେସନକୁ ଅନ୍ କରିନେବେ, ଦ୍ୱାରା ଆମ ଚ୍ୟାନେଲରେ ଭିଡ଼ିଓ ଅପଲୋଡ଼ ହେବା ମାତ୍ରକେ ଆପଣମାନଙ୍କୁ ନୋଟିଫିକେସନଟି ଯିବ, ଯାହାଦ୍ୱାରା Android phone tips and trick ଆପଣମାନଙ୍କୁ ସବୁକିଛି ଆମର ଏଇ ଚ୍ୟାନେଲରେ ମିଳିପାରିବ। ଏଇଠି ଆପଣମାନଙ୍କୁ ମୁଁ କିଛି କଥା କହି ରଖୁଛି। ଆପଣମାନଙ୍କୁ ଯଦି କିଛି ଫୋନ୍ ବିଷୟରେ କିଛି ବି ନଲେଜ ନାହିଁ, ଆପଣମାନେ ଭିଡ଼ିଓରେ କମେଣ୍ଟ କରନ୍ତୁ, କେଉଁ ସେଟିଂ ବିଷୟରେ ଭିଡ଼ିଓ ବନେଇବି। ଦେନ୍ ରହୁଛି, ଜୟ ଜଗନ୍ନାଥ। Love you Odisha, love you all.